ତୋ ପାଇଁ ଆଣିଛି ପରା। ତୁ ସବୁ।
ଦେଖନ୍ତୁ କେତେ ବଡ଼ ହେଇଛି ଏଇଟା।
ଆରେ ଫୁଙ୍କିବ କିଏ?
ମା ଫୁଙ୍କନ୍ତିନି।
Guys, welcome back to my channel. This is Lakshmi Priya and you are watching LP Style. So actually ଆଜି ରାତିରେ ମୁଁ ମାନେ ରାତି କେତେଟା, 12ଟା ବାଜିବ ପାଖାପାଖି। ତ ଭିଡ଼ିଓ କରିବା ରିଜନ୍ ଏଇଟା କି ଆଜି ହେଉଛି ଆମ ଭଉଣୀ ପୂଜା ତା ବାର୍ଥଡେ। ତ ଆକ୍ଚୁଆଲି ଆମ ଘରେ କିଛି ଆଜି ସେଲିବ୍ରେସନ୍ ହେବନି, because ଜେଜେ ଯେହେତୁ ଚାଲି ଯାଇଛନ୍ତି, ତ ବର୍ଷେ ଯାଏଁ କୌଣସି ସେଲିବ୍ରେସନ୍ ଆମର ହେଉନି ଘରେ। ତ ସେଇଥିପାଇଁ ମୁଁ କହିଲି ଆଉ ପିଲାଟା ବାର୍ଥଡେଟା ଅଛି, ଗୋଟେ କ'ଣ କିଛି ଗୋଟେ କରିବାନି? ତ ସେଇଠି ସେ ବସିକି ହସୁଛି। ତ ତାପରେ ମୁଁ କିଛି ଗିଫ୍ଟସ୍ ଆଣିଥିଲି ଆଣ୍ଡ କିଛି ଆଉ କ'ଣ କରିବି, ଆଉ କିଛି ତ ବାର୍ଥଡେ ତ ଘରେ ହେବନି, ଆଉ ତ କେକ୍ ଫେକ୍ ତ କିଛି କାଟି ହେବନି। ଗୋଟେ ଛୁଆଟାର ମନ ଦୁଃଖ ହେବ, ଆଉ ସେଥିପାଇଁ ଭାବିଲି ଗୋଟେ ଗିଫ୍ଟ କିଛି ଦେଇଦେବା, ଖୁସି ହେଇଯିବ। ବଟ୍ ସେ କିଛି ଜାଣିନି ତା ପାଇଁ କ'ଣ ମୁଁ ଗିଫ୍ଟ ହେରିକା ଆଣିଛି। ତ ଭାବୁଛି ଆପଣଙ୍କ ସହିତ ସେୟାର କଲା ପରେ ଦେଖି ଖୁସି ହେବେ। ତ ଆଣ୍ଡ ତା ବାର୍ଥଡେ ସେ କେମିତି କ'ଣ ସେଲିବ୍ରେଟ୍ କରୁଛି ସାଙ୍ଗମାନଙ୍କ ସହିତ, ତାକୁ ମୁଁ କହିଛି ଯଦି ବି କିଛି ସେଲିବ୍ରେଟ୍ ସେ ବାହାରେ କରୁଛି, ମାନେ ଆଜି ତ ମାନେ ବାର୍ଥଡେ ଦିନ ତ କରିବନି, ପରେ ଯଦି ବି କିଛି କଲା ଦେନ୍ ତାକୁ କହିଛି ସେ ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ଠିକ୍ ଅଛି, ଆଉ କ'ଣ ପାଇଁ ଡେରି କରିବା? ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଦେଖିବା ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି, କ'ଣ ଗିଫ୍ଟସ୍ ଅଛି, କ'ଣ ତା ରିଆକ୍ସନ୍। ୱେଟ୍ କରନ୍ତୁ। Happy birthday.
Thank you.
ତୋତେ କିଏ ହାପି ବାର୍ଥଡେ ଫାର୍ଷ୍ଟ କହିଲା?
ତୁ।
ରହିଥା, ତୋ ପାଇଁ ଗୋଟେ ଜିନିଷ ଆଣିଛି ପାଇଁ।
ମୁଁ ଏଇଠି ବସିବି।
Happy birthday.
Oh my God, ତୁ ଚକୋଲେଟ୍ ଆଣିଛୁ?
ହଁ, ତୋ ପାଇଁ ଆଣିଛି ପରା।
ନେ।
ମୁଁ କେକ୍ ପା ଆଣିବିନି, ସେଥିପାଇଁ ତୋ ମୁହଁ ମିଠା କରିବା ପାଇଁ ଚକୋଲେଟ୍ ଆଣିଛି, ହେଲା।
ଓହୋ, ସେଇଆ ଆଉ ଫେର ସେଇଥିପାଇଁ ଚକୋଲେଟ୍ ଆଣିଛୁ, ସେଥିପାଇଁ ଓରିଓ ଚକୋଲେଟ୍ ପୁଣି।
ମୁଁ ଓରିଓର ରେଡ୍ ଭେଲଭେଟ୍ ଦେଖୁଥିଲି, 150 ଟଙ୍କା କହିଲା ବେଳେ ଥୋଇଦେଲି।
କେତେବେଳେ ଆଣିଲୁ ତୁ?
ଏବେ ତାର ବାର୍ଥଡେ ୱିଶ୍ ସବୁ Start ହେଇଯାଇଛି ଆସିବା।
Thank you.
ସରିଲା ପୂଜା?
ନାଇଁ ରେ ଭାଇ, କେତେ ମାନେ ମୁଁ କହିପାରୁନୁ, କେତେ କେତେ ମେସେଜ ଦଉଛନ୍ତି, ଅନଏକ୍ସପେକ୍ଟେଡ ପର୍ସନ ସବୁ ମେସେଜ ଦଉଛନ୍ତି।
ଆଉ ଆମ ଗିଫ୍ଟ ନବୁନି ତୁ?
ହଁ, ଦଉନ ଦେବେ ପରେ ମୁଁ।
ରଖ ସାର୍, ତାପରେ ଫାଷ୍ଟ ମୋ ଗିଫ୍ଟ।
ମତେ ନିଦ ଲାଗିଲାଣି ଭାଇ, 12ଟା ପରେ ହେଲାଣି। ଦିଅ। ଖୋଲା ହେଇଛି ନା ଖୋଲିବି ମୁଁ?
ଖୋଲ ତୁ।
ଓ ମାଇ ଗଡ୍, ଏଇଟା ହଉଛି, ଏଇଟା ଆକ୍ଚୁଆଲି ମୋ ଦିଦିକୁ ମୁଁ ସବୁ କହିଥିଲି, ସେ ମୋ ମନ ପସନ୍ଦର ସବୁ ଜିନିଷ ଆଣିଛି ମୋ ପାଇଁ। ଆଉ କ'ଣ ଆଣିଛି ଦେଖିବା ଗୋଟେ ଗୋଟେ।
ଏଇଟା ସରିଲା?
ହୁଁ, ଚାଲ। ଏଇଟା ବି ଛୋଟ, ଏଇଟା ବି ଛୋଟ, ଗୋଟେ ଛୋଟ କ'ଣ ଦେଖିବା ରୁହ। ଏଇଟା କଣ ହେଇଛି ଆନ୍ସର ନା ଆଉ କଣ ଲେଖା ହେଇଛି?
ଖୋଲୁନୁ ସେଇଟା।
ଖୋଲୁଛି ପରା। Oh my God. ଏ ଭାଇ, ମତେ ଏଇଟା ବହୁତ ମାନେ ବିଶ୍ୱାସ କରିବେ ଆପଣମାନେ, ମତେ ଏଇଟା ବହୁତ ଇଚ୍ଛା ଥିଲା। ମୁଁ ଏବେ ଭାବୁଥିଲି ଦିଦିକୁ କହିଥାନ୍ତି ବିగ్ ବିଲିୟନ ଡେରେ ଆଣିବାକୁ, ମାନେ ଏତେ ପସନ୍ଦ ଥିଲା ନା ଭଗବାନ। Thank you, thank you so much. ମାନେ ଏଇ ଗିଫ୍ଟଟା ମୋତେ ବହୁତ ହି ଭଲ ଲାଗିଲା। ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମାନେ ଏତେ କ୍ୟୁଟ୍ ହେଇଛି ଏଇଟା। Thank you. ମାନେ ସବୁବେଳେ ପିନ୍ଧିବି।
ର, ସରିନି ମେରି ମା, ସରିନି।
ଥିଲା ମୁଁ ଟିକେ ଭଲସେ ରିଆକ୍ଟ କରନ୍ତି ଯେ ମୋ ସାଙ୍ଗମାନେ ମୋତେ କମେଣ୍ଟ କରୁଛି, ତୁ ଏମିତି ରିଆକ୍ଟ କରୁଛୁ, ସେଥିପାଇଁ ମୁଁ ଟିକେ ରିଆକ୍ଟ କରିପାରୁନି ହେଲା।
ଆହୁରି ଅଛି ତୋର ଗିଫ୍ଟ, ସରିନି ପୂଜା।
ଆହୁରି ଅଛି?
ହଁ। ଏଇଟା ଖୋଲ।
ଏଇଟା କ'ଣଟା?
କଇଁ ସେଠି ଥୋଇଛି, ନେଇ ଖୋଲ।
କଣ ଲେଖା ହେଇଛି?
ତୁ ସେ ପଡ଼ନି ପୂଜା, ତୁ ପଡ଼ନି ପୂଜା, ପଡ଼ିଲେ ହବନି।
ପଢୁନି, ପଢୁନି।
ଏଇଟା କଇଁଚି ଅଛି।
ଏଇଟା ତୁ ଖୋଲିନୁ କଣ? ଏଇଟା ବୋଧେ ଏବେ ଆସିଛି।
ତୁ ତୋ ଖୋଲିବୁ ବୋଲି ରଖିଛି। ନା, ଏଇଟା ତୁ ଖୋଲିବୁ ବୋଲି ରଖିଛି।
ପିଜା ନଥିଲା। ହେ ଭଗବାନ, ଏ ମା, ଏଇଟା କହିଛି ମିଛ କଥା କହୁଛୁ ଜାଣି କହୁଥିଲେ ନଥିଲା ବୋଲି। ମାନେ ବିଶ୍ୱାସ କରି ଏଇଟା ମୁଁ ତାକୁ ପଠେଇଥିଲି ଆଉଟ୍ ଅଫ୍ ଷ୍ଟକ୍ ହେଲା। ମୁଁ ବହୁତ ମନ ଦୁଃଖ କଲି, ମାନେ ଏତେ ମତେ କହିଲା ବହୁତ ଗିଫ୍ଟ ଦଉଛି। ମୁଁ କହିଲି ଏତେ ଗିଫ୍ଟ ଦଉଛି, ଏଇଟା ଆଣିବୁ, ଏଇଟା ତ ବଢ଼ିଆ ଠିକ୍ ହବ ମତେ। ଓ ମାଇ ଗଡ୍, ବଢ଼ିଆ ଲାଗୁଛି।
ପୂଜା, ଆଉ ଗୋଟେ ଦେଖ, ଏଇଟା ଦେଖ।
ଆହୁରି ଗିଫ୍ଟ, ମାନେ ଗିଫ୍ଟ ହିଁ ଗିଫ୍ଟ। ଓ ମାଇ ଗଡ୍।
ଏ ଭାଇ, ଏଥର କେକ୍ ଆଣିନି, ସେଥିପାଇଁ ଗିଫ୍ଟ ନେଇ ଆସିଛି ଆଉ।
ଯାହା ହଉ, ଏମିତି ଭଉଣୀ ସମସ୍ତଙ୍କୁ ଗୋଟେ ଗୋଟେ ମିଳନ୍ତୁ ଆଉ ଏମିତି ଖାଲି ଗିଫ୍ଟ ପରେ ଗିଫ୍ଟ କଲେକ୍ଟ କରିଥାନ୍ତୁ।
ଏଇଟା ଦେ।
ଆପଣ ଦେଖନ୍ତୁ କ'ଣ ଗୋଟେ, ମାନେ ମୋ ହାତ ଖାଲି ଥରୁଛି ଖୋଲିଲା ବେଳକୁ। ଏଇ ଗିଫ୍ଟଟା ବହୁତ ଭଲ ଲାଗିଲା। ମୁଁ କେବେ ଭାବିନଥିଲି ଦିଦି ମତେ ଏଇଟା ଦବ ବୋଲି।
ମୁଁ ଗୋଟେ ଆଣିଥାନ୍ତି ଓରିଓର ସେ ଯେଉଁ ରେଡ୍ ଭେଲଭେଟଟା, ତ ଅଧିକ ପଇସା ବୋଲି ଆଣିନି।
ଏଇଠି।
ଲାଷ୍ଟ ରହିଲା।
ଆହୁରି କ'ଣ? ମାନେ ସଇଲା ବୋଲି।
ଏଇଟା ଫୋପାଡ଼ିବେ।
ଏଇଟା କ'ଣ? ଓହୋ, ଏଇଟା actually guys, oh my God, ଏଇଟା ହେଉଛି, ଏଇଟା ମୁଁ ଆପଣଙ୍କୁ କହୁଛି, ମୁଁ ଏଇଟା ଜାଣିଥିଲି। ଏଇଟା ଯେହେତୁ ଦିଦି ପଇସାରେ ଆସିଛି, ତ ଓବିୟସଲି ଏଇଟା ମୋ ପାଇଁ ଗୋଟେ ଗିଫ୍ଟ। ଏଇଟା ମୁଁ ଆକ୍ଚୁଆଲି ସେ ମୋତେ ଘଣ୍ଟା ଦେଉଥିଲା, ସ୍ମାର୍ଟ ୱାଚ୍, ମୁଁ ମନା କଲି। ତ ଏଇ ଘଣ୍ଟାଟା ସେ ଆଣିଲା ମୋ ପାଇଁ। ମୋତେ କହିଲା ଆନାଲଗ ୱାଚ୍ ତାହେଲେ ଦେଖେ। କହିଲା ମୁଁ ଏତେ ଗିଫ୍ଟ ଦେଉଛି, ମୋତେ କିଛି କହିନଥିଲା। କହିଲା ଗିଫ୍ଟ, ଏଇଟା ମୋତେ ଆରମ୍ଭ କହିଲା, କହିଲା ଗିଫ୍ଟ ମୁଁ କିଛି ଆଣିନି, ଗୋଟେ ଜିନିଷ, ଭଲ ଜିନିଷ ଦେ କ'ଣ। ମୁଁ କହିଲି ହଉ ଠିକ୍ ଅଛି, ମୋର ଘଣ୍ଟା ଦରକାର ଥିଲା, ତ ମୁଁ ଏଇଟା ତାକୁ କହିଥିଲି। ତ ସେ ଆଣିଲା, ତା ପଇସା ଆଣିଛି, ମାନେ ଗିଫ୍ଟ। ମୁଁ ଏଇଟା ଦେଖିଦେଇଥିଲି କାଳେ ଚାଲୁଛି କି ନ ଚାଲୁଛି, ସେଥିପାଇଁ ଟିକେ ମୋତେ ଦେଖେଇଥିଲା ସେ, ନହେଲେ ବାକି ଜିନିଷ କିଛି ବି ଦେଖିନଥିଲା। ଏଇଟା କିନ୍ତୁ ପୁରା ଅନଏକ୍ସପେକ୍ଟେଡ଼ ମୋତେ କହିଲେ। ମୁଁ ସତ କଥା ବି ଏଇଟା ପୁରା ମାନେ ଏବେ ମାନେ ବିగ్ ବିଲିୟନ୍ ଡେ ଚାଲିଥିଲା ନା, ତ ଏଇଟା ଆଉଟ୍ ଅଫ୍ ଷ୍ଟକ୍ ହେଇଛି, ମାନେ
ସେଥିପାଇଁ ଏଇଟା ଖୋଲି ବି ନଥିଲି, ଦେଖେଇ ନଥିଲି।
ତ ଅନଏକ୍ସପେକ୍ଟେଡ଼। ଆଉ ସବୁଠୁ ବହୁତ ଭଲ ଲାଗିଲା ଏଇଟା, ମାନେ ବହୁତ ଭଲ ଲାଗିଲା, ମାନେ ମୁଁ କହିପାରୁନି କେତେ ଭଲ ଲାଗିଲା ମୋତେ। ସିରିୟସଲି ବହୁତ ଭଲ ଲାଗିଲା ମୋତେ ଏଇଟା।
ଛିଡ଼ିଯିବ ରେ।
ନା, ଛିଡ଼ିବନି, କେବେ ବି ଛିଡ଼ିବନି।
ହେଲେ ତ କାଲିଠୁ ପକେଇ ଯିବୁ ହେଲା।
ହଁ, ସିଓର, ଫର୍ ସିଓର।
ଆଉ ଟିକେ ହାପି ବାର୍ଥଡେ କରିଦେବା, ରହିଥା, ଚକୋଲେଟ୍ ଖାଇଦେବା। ତ ଆମେ ତ କେକ୍ କାଟିବୁନି, ଆଉ ସେଇଥିପାଇଁ ଆମେ ବୋଉଟା କାଇଁ କଡ଼ କରୁଛୁ?
ମୋ ଡ୍ରେସ୍ ଖରାପ ହେଇଯିବ।
ତ ସେଇଥିପାଇଁ ଆମେ ଏଇଟାକୁ କ'ଣ ଚକୋଲେଟ୍ ଦେଖୁନ।
ମୁଁ ଆକୁ କାଲି ବି ରଖିକି ଖାଇବି, ଆଜି ଅଧା ଖାଇବି।
ଆଉ ସେଇଥିପାଇଁ ଚକୋଲେଟ୍ଟାକୁ ଟିକେ ସେଲିବ୍ରେସନ୍, कुछ मीठा तो बनता है ना ବର୍ଥଡେରେ ସେଲିବ୍ରେସନରେ। ବୋଉ, ତୁ ପୂଜାକୁ କ'ଣ ଗିଫ୍ଟ ଦେବୁ?
ଆଉ ସେ ପଇସା ମୋର ଖାଇବାରେ ଯିବ।
ତ ଦେଖା, ମୁଁ ଚକୋଲେଟ୍ ମୋର ଖୁଆଇବୁ, ହାପି ବାର୍ଥଡେ କହିବିନି।
ଖୋଲେ ସୋ ପାଣିଆ ପାଣିଆ ତ।
ବିଚାରା ପିଲା ପାଇଁ କେକ୍ ଆଣିପାରିଲିନି, ଆଉ କ'ଣ କରିବା?
ମୋର ବାର୍ଥଡେଟା ବି ନା, ଛାଡ଼, ଆଉ କିଛି କହିପାରିବିନି।
ଜେଜେବା ଇଏ ହେଇଯାଇଛନ୍ତି, ସେଇଥିପାଇଁ ଆଉ କିଛି ହବନି।
But I miss ଜେଜେ seriously.
ମୁଁ ଯଦି ଖୁଆଇଥାନ୍ତି ପୂଜା।
ମୁଁ ତ ଖୁଆଇପାରିବିନି।
ଏଇଟା ଆକ୍ଚୁଆଲି ମୋର ଫେଭରେଟ୍ ଓରିଓଟା।
ସେଇଥିପାଇଁ ସେ ଆଣିଛି, ମୋ କଥା ମିଛ। ନାଇଁ, ମୁଁ ଜଷ୍ଟ ଜୋକ୍ କରିଥିଲି। ଆକ୍ଚୁଆଲି ସତରେ ସେ ମୋ ପାଇଁ କେକ୍ ଆଣିପାରିବନି ବୋଲି ଚକୋଲେଟ୍ ଆଣିଛି, ନହେଲେ ସେ କେବେ ବି ମୋ ପାଇଁ ଚକୋଲେଟ୍ ଆଣେନି। ସତ କଥା କି ନାହିଁ? ଯେବେ ବି କୁହେ ମୋ ଦାନ୍ତ ଖରାପ ହବ, ବାବା ବି କୁହନ୍ତି, ତ ସେଥିପାଇଁ ସେ କେବେ ଆଣେନି।
ତ ଏମିତି ଥିଲା। କାଲି ଦେଖିବା, ତୋର ଆଉ ଗୋଟେ ଗିଫ୍ଟ ଆସିବ, ସେଇଟା ଆପଣଙ୍କୁ ଦେଖେଇବି।
କାଲି ଆସିବ?
କାଲି କୋଉ ମୁଁ ଜାଣିନି, ବଟ୍ ଦେଖିବା, ଲାଗୁଛି କାଲି ଆସିଲା ଭଳିଆ। ଆଉ ତାର ଯାହା ବି ସେଲିବ୍ରେସନ୍ ହେବ, ସେ ଆପଣଙ୍କ ସହିତ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବ ସେଇଟା।
କାଲି
ତ ଏବେ ରାତି ହେଲାଣି, ତ ଶୋଇବୁ।
ମୋର ତ କାଲି ବି ସେଲିବ୍ରେସନ୍ ହବନି।
ତ ଭିଡ଼ିଓ ପୁରା ଚାଲିବ 2-3 ଦିନ ଚାଲିବ, ତାପରେ ପୋଷ୍ଟ ହେବ ବୋଧେ, କେବେ ଗୋଟେ ପୋଷ୍ଟ ହେଉଛି ହେବ ଆଉ।
ଯେବେ ସରିବ ସେବେ ପୋଷ୍ଟ ହବ।
ତ
ନିଜେ ଆପଣଙ୍କ ପାଇଁ।
ମୋ ହାତ କାଟିଲା ପୂଜା।
ନେକ୍ସଟ।
ଦେଖା ହବା ଆଉ ଆଗକୁ କ'ଣ ହେଉଛି ଦେଖା ହବା। ଆଉ ଯେହେତୁ ଆପଣମାନେ ମୁଁ କହିଥିଲି କି ତା ବାର୍ଥଡେଟା ମୁଁ ପରେ ସେଲିବ୍ରେସନ୍ କରିବି, ତ ସେଥିପାଇଁ ଆଜି ହେଉଛି ସଣ୍ଡେ। ଯେହେତୁ ମାନେ ବାର୍ଥଡେ ଦିନ ସେଲିବ୍ରେସନ୍ କରାଯିବନି ଆପଣଙ୍କୁ, ମାନେ ଯେହେତୁ ମାନେ କିଛି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ବାସ୍ ଏମିତି ହିଁ ଗୋଟେ ରାଣ୍ଡମ୍ ସେଲିବ୍ରେସନ୍ କିଛି ନୁହଁ, ବଟ୍ ରାଣ୍ଡମ୍ ଗୋଟେ କେକ୍ ଆଣିଦେଇଛି ତା ପାଇଁ। ଆପଣମାନେ ଦେଖିଥିବେ। ତ ସେଟାକୁ ନେଇକି ତା ସାଙ୍ଗ ଗୋଟେ ଆସିଛି, ତାଙ୍କ ସହିତ ସେଲିବ୍ରେସନ୍ ମାନେ କ'ଣ ଏମିତି ଖାଲି କେକ୍ କଟିଂ ଟିକେ କରିଦେବା। ଆଣ୍ଡ ତା ମନ ବି ଟିକେ ଖୁସି ହେଇଯିବ। ବିଚରା ପିଲାଟା ମନ ଦୁଃଖ କରିଥିବ କି କ'ଣ ଏଥର ତାର କେହି ସେଲିବ୍ରେସନ୍ କଲେନି, ଆର ବର୍ଷ ବି ତାର ସେମିତି କିଛି ଟିକେ ସେଲିବ୍ରେସନ୍ ହେଇପାରିନଥିଲା। ତ ଦେଖିବା ତ କେମିତି କ'ଣ ଲାଗୁଛି କେକ୍ ଆଣ୍ଡ ଡେକୋରେସନ୍ ବି ସେମିତି କିଛି କରିନି ମୁଁ, ବାସ୍ ଏମିତି ଟିକେ ଲାଇଟ୍ ଲଗେଇ ଦେଇଛି। ଆଣ୍ଡ ଦେଖିବା ତ କେମିତି କ'ଣ ଲାଗୁଛି, ଆରଥରକୁ ଦେଖିବା ଭଲସେ କରିବା। ଆଉ ଦେଖନ୍ତୁ ତା ରିଆକ୍ସନ୍ କେମିତି ଅଛି, ଆଗକୁ ଦେଖନ୍ତୁ। ବାର୍ଥଡେ ପାଇଁ ଆମେ ଟିକେ ଛୋଟ ସରପ୍ରାଇଜ୍, ଗୋଟେ ସରପ୍ରାଇଜ୍ ତ ନୁହଁ, ଗୋଟେ ପ୍ଲାନିଂ କରିଥିଲୁ। ଆଉ ଇଏ ହେଉଛି ତାର ଗୋଟେ ସାଙ୍ଗ ଜୟଶ୍ରୀ, ତା ସ୍କୁଲ ଟାଇମ୍ର ଫ୍ରେଣ୍ଡ। ତ ସିଏ ଆସିଥିଲା ଆଣ୍ଡ ଆମେ ଗୋଟେ ବଢ଼ିଆ ପ୍ଲାନିଂ ଗୋଟେ କରିଛୁ। ଆଣ୍ଡ ଏବେ ପୂଜା ପଳେଇ ଆସିଛି ଏଠିକି, ମୁଁ ଦେଖାଉଛି ଆପଣମାନଙ୍କୁ ତାକୁ। ସେ ନୂଆ ଡ୍ରେସ୍ରେ ବି ପଳେଇ ଆସିଛି, ଦେଖାଉଛି।
ହାଇ।
କେମିତି ଲାଗୁଛି?
ମୋତେ ବହୁତ ଏଇ ଡ୍ରେସ୍ ପାଇଁ ବହୁତ ଖୁସି ଲାଗୁଛି। ଆଉ ମୋ ଫ୍ରେଣ୍ଡସ୍ ମାନେ ଅଛନ୍ତି, ମୋତେ ବହୁତ ଫ୍ରେଣ୍ଡସ୍ ମାନେ ତ ମୋ ସାଙ୍ଗ, ସେ ସବୁବେଳେ ମୋ ସହ ରୁହେ, ତ ଆଜି ବି ଅଛି ମୋ ସହିତ, ବହୁତ ଖୁସି ଲାଗୁଛି।
Happy birthday to you. Happy birthday to you. Happy birthday, dear Pooja. Happy birthday to you. ତ ଏମିତି ଥିଲା ବାର୍ଥଡେ ସେଲିବ୍ରେସନ୍। ତା ସାଙ୍ଗ ଆମେ ସବୁ ମିଶିକି ବାର୍ଥଡେ ସେଲିବ୍ରେସନ୍ କଲୁ। ଆଣ୍ଡ କେମିତି ଲାଗିଲା ତୋତେ ପୂଜା?
ବହୁତ ହି ଭଲ ଲାଗିଲା। ମାନେ ଆଜିର ଇଭିନିଂ ପୁରା ମେମୋରେବଲ୍ ଡେ ହେଇଗଲା। ମୁଁ ମାନେ ଏକ୍ସପେକ୍ଟ କରିନଥିଲି ଏଇଟା ହେବ ବୋଲି।
ସରପ୍ରାଇଜ।
ସରପ୍ରାଇଜ ଗୋଟେ ମିନି।
ଆଉ ଜୟଶ୍ରୀ ତ ଗୋଟେ ଗିଫ୍ଟ ଆଣିଥିଲା, ତ ଦେଇଛୁ ନା ନାଇଁ ଜୟଶ୍ରୀ?
ହଁ, ଦେଖା ସେଇଠି ଅଛି।
ତ ସେଟା ମୁଁ ଦେଖାଉଛି ଆପଣମାନଙ୍କୁ।
ଏଇଟା ହେଉଛି ତୁମ ମାନେ ମୋ ଗିଫ୍ଟ, ସିଏ ମୋତେ ଦେଇଛି। ବହୁତ ହି ସୁନ୍ଦର ଲାଗିଲା। ମାନେ ଦିଦି ବି ଗିଫ୍ଟ କରିଥିଲା, ଇଏ ବି ଗିଫ୍ଟ କଲା, ତ ଯାହା ହଉ ଦିଦିଟା ହେଇଗଲା, ଏକ୍ସଚେଞ୍ଜ କରିକି ପିନ୍ଧିବି।
ନଥିଲା ନା, ତେଣୁକରି ଆମେ ମିଶିକି ତ ଦେଇଦେଲୁ ଆଉ।
ଦେଇଦେଲୁ ଆଉ। ଖୁସି ତ?
ବହୁତ ବହୁତ।
ହଉ।
ହଁ, ଆଜି ଏଥରକ ଏ ବର୍ଷ ଛୋଟ ଆକାରରେ ହେଲା, ଆର ବର୍ଷ ଚେଷ୍ଟା କରି ଟିକେ ବହୁତ ବଡ଼ ଆକାରରେ କରିବା।
ବଡ଼ ଆକାର କରିବ ଆଉ ହେଲା।
ଯାହା ଛୋଟ ମୋଟ ଟିକେ ଆଡଜଷ୍ଟ କରିଦେବୁ।
ଆଡଜଷ୍ଟ କରିଦେବୁ ଟିକେ।
ବହୁତ ଖୁସି। ମୋତେ କେକ୍ ତ ବହୁତ ଭଲ ଲାଗେ, ଆଉ ମୋ ଡ୍ରେସ୍, ଆଉ କ'ଣ ଦରକାର? ସବୁ ତ ମୋ ଜିନିଷ ମତେ ମିଳୁଛି ନା, ଆଉ କ'ଣ ଦରକାର? ତ ମୁଁ ବହୁତ ହାପି।
ତୁ ହାପି ମାନେ ଆମେ ବି ହାପି।
ବାସ୍।
ସେଇଆ। ସେ ପିଲାଟି ଫୋନ୍ ଦେଖୁଛି, ତା ଗିଫ୍ଟ ଆସିଯାଇଛି, ବଟ୍ ସେ ଜାଣିନି। ଦେଖ ପୂଜା, ଦେଖ ଦେଖ, ତ କାନରୁ ଟିକେ କାଢ଼େ, ଦେଖ ଏଇଟା ଦେଖେ। ହୁଁ ହୁଁ
କାଇଁ ଏଇଟା ଖୋଲିନୁ ତ?
ତୋ ପାଇଁ ପରା ଆଣିଛି।
ଖୋଲିବି ମୁଁ?
ୟେସ୍। ଏଇଟା ରହିଯାଇଥିଲା ଗୋଟେ ପିଲାଟାର ଗିଫ୍ଟ, ଯୋଉଟାକି ଆସିଛି। ଆଉ କ'ଣ ସେ ତୁ ସେଇ ଡ୍ରେସ୍, ସେମ୍ ଡ୍ରେସ୍ ହିଁ ପିନ୍ଧୁଛୁ ନା?
ହେଇଗଲା। Oh my God.
କି ଫେକ୍ ରିଆକ୍ସନ୍! ଆଗରୁ ଦେଖିକି ପୁରା ଫେକ୍ ରିଆକ୍ସନ୍ ଦେଉଛି।
ତୁ କାଇଁ ମୋତେ କହୁଛୁ? ଏଇଟା ହେଉଛି ମୁଁ ଦେଖିଦେଇଥିଲି ଏଇଟା।
ସାଇଜ୍ ଦେଖେଇବା ପାଇଁ ତ ଦେଖେଇଥିଲି ମୁଁ।
ମୋତେ ବହୁତ ଭଲ ଲାଗିଥିଲା ଏଇଟା, ବହୁତ ଭଲ ଲାଗିଥିଲା।
ଏବେ ହେଉଛି କି ନାହିଁ ଦେଖିକି କହିବୁ ହେଲା।
କହିଲେ କି ଆଉ ଏଇଟା ଭଲ ଲାଗୁନି, ଫେରେଇଦେ। ମୁଁ କହିଲି ମୋତେ ଭଲ ଲାଗୁଛି, ତ ସେଥିପାଇଁ ଦିଦି ଆଉ ଥରେ ଅର୍ଡ଼ର କଲା। ବହୁତ ଭଲ ଲାଗୁଛି। ଆପଣମାନେ ବି କମେଣ୍ଟ କରିବେ ଏଇଟା ଭଲ ଲାଗୁଛି କି।
ତ ମୋର ଫ୍ରେଣ୍ଡ ଯାହାକୁ ମୋତେ ଆପଣମାନେ ସବୁବେଳେ ମୋ ସହ ଦେଖନ୍ତି, ତ ସିଏ ମୋତେ ଏଇଟା ଗିଫ୍ଟ କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗିଫ୍ଟଟା। ମାନେ ବିଶ୍ୱାସ କରିବେନି, ମୋତେ ଦେଖିକି ଏତେ ଖୁସି ଲାଗିଲା ନା, ମାନେ ବହୁତ ହି ଖୁସି ଲାଗିଲା। ଏକ ତ ମୋତେ ଚକୋଲେଟ୍ ବହୁତ ହି ପସନ୍ଦ, ତ ସେ ଚକୋଲେଟ୍ରେ ଏତେ ସୁନ୍ଦର ସାଉଣ୍ଡ, ଏଇଟା ଗୋଟେ କିଏ ଲେଖିଛି ଏମିତି, ବହୁତ ହି ସୁନ୍ଦର ଲେଖା ହେଇଥିଲା ଆ ଦେହରେ। ଆମର ବଣ୍ଡିଙ୍ଗ ଯେଉଁ ସେଇଟା ସେ ଲେଖିଥିଲା। ଆଣ୍ଡ ଏମିତି ଗୋଟେ ପ୍ୟାକେଟ୍, ମାନେ କାଗଜରେ ଏମିତି ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ବହୁତ ସାରା ଚକୋଲେଟ୍, ଖାଲି ଚକୋଲେଟ୍ ହିଁ ଚକୋଲେଟ୍। ବାପରେ, ମାନେ ବହୁତ ହି ସୁନ୍ଦର, ଖାଲି ଚକୋଲେଟ୍, ଚୁଇଙ୍ଗମ୍ ଏମିତି ହିଁ ଥିଲା। ସୋ ଏତିକିରେ ସରିଯାଏନି, ନେକ୍ସଟ ମୋ ଫ୍ରେଣ୍ଡସ୍ ବର୍ଥଡ଼େ ସେଲିବ୍ରେଟ୍ କରି ସେଇଟା ଦେଖିବି। ସୋ ଷ୍ଟେ ଟ୍ୟୁନ୍। ତ ଫାଇନାଲି ଏଇଠି ଆମେ ମୋ ଫ୍ରେଣ୍ଡମାନଙ୍କ ସହିତ ଆସିଛୁ ବର୍ଥଡ଼େ ସେଲିବ୍ରେଟ୍ କରିବାକୁ, ଆଉ ଗୋଟେ ଫ୍ରେଣ୍ଡ ବି ଟ୍ରିଟ୍ ଦେଉଛି ତା ବର୍ଥଡ଼େର। ତ ଏଇଠି ମୋ ବର୍ଥଡ଼େ ସେଲିବ୍ରେଟ୍ ହେବ।
ତ ଆମେ ଫାଇନାଲି ପହଞ୍ଚିଗଲୁ ଆସି ସ୍ୱାଦିଷ୍ଟରେ। ଏଇଠି ଖାଇବା ପାଇଁ ଅର୍ଡ଼ର ଚାଲିଛି, ଆଉ ବର୍ଥଡେ ସେଲିବ୍ରେସନ୍ ହେବ ଖାଇବା ପରେ, କାରଣ କେକ୍ କାଟିବା ପୂର୍ବରୁ ବର୍ଥଡେଟା ହେଭି ହେଇଯିବ, ତ କାଟିବୁ ପରେ। ତ ଇଏ ସେଲ୍ସା ଆପଣ ସବୁବେଳେ ଦେଖିଥିବେ। ବେବି ଅଶୋକ, ଅଶୋକ ଦେଖ ନା ଏଇଟା। ତ ଆଉ ଗୋଟେ ଫ୍ରେଣ୍ଡସ୍ ଆସିକି ପହଞ୍ଚିଲା ଏବେ, ଦେଖନ୍ତୁ। ଇଏ ଆସିଛି ଖେଳିକି ଜଷ୍ଟ ଆସିଛି, ଦେଖନ୍ତୁ ମୁଁ ଜୁମ୍।
ତ ଖାଇବା ଆସିନଥିଲା, ତ ଫାର୍ଷ୍ଟ ଷ୍ଟାର୍ଟର ଆସିଗଲା। ଆମେ ଏଇଟା ମଗାଇଥିଲୁ ଚିକେନ୍ ସଲ୍ଟ ପେପର୍, ବହୁତ ହି ଟେଷ୍ଟି ଥିଲା। ତ ଏଇଠି ଭେଜ୍ ଫାର୍ଷ୍ଟ ଆସିଗଲା, ତ ଭେଜ୍ କିଛି ଖାଉଥିଲୁ, ତ ଭେଜ୍ ଆଇଟମ୍ ଥିଲା, ନାନ୍ ଥିଲା, ଭେଜ୍ ଫ୍ରାଏଡ଼୍ ରାଇସ୍ ଆଣ୍ଡ ପନିର, ବହୁତ ହି ଟେଷ୍ଟି ଥିଲା। ତ ଫାଇନାଲି ନନଭେଜ୍ ଆଇଟମ୍ ଆସିଗଲା। ଆଣ୍ଡ ଏଇଟା କଙ୍କଡ଼ା, ଏତେ ଟେଷ୍ଟି କଙ୍କଡ଼ା। ଆପଣ ଯଦି କି କଙ୍କଡ଼ା ଲଭର୍ ଥିବେ, ଯାଇକି ପ୍ଲିଜ୍ ଖାଆନ୍ତୁ ଏଇ ସ୍ୱାଦିଷ୍ଟ, ବହୁତ ହି ଟେଷ୍ଟି। ଆଣ୍ଡ ଏଇଟା mutton and egg fried rice। ଆଉ ଖାଇବା ବହୁତ ହି ବହୁତ ଭଲ ଥିଲା। ସେଲସା ବି କହିଲା ମଟନ୍ ବି ବହୁତ ଟେଷ୍ଟି, ବହୁତ ହି ଖାଇବା ଟେଷ୍ଟି ଥିଲା।
ଏଇଠି ଖାଇବା ସମସ୍ତଙ୍କର ଆସିଗଲା, ସମସ୍ତେ ଯେ ଯାହା ଖାଇବାରେ ବ୍ୟସ୍ତ। ଏଇ ପିଲାଟାର ଖାଇବା ଆସିନି, ମନ ଦୁଃଖରେ ବଇଛି। କେମିତି ଲାଗୁଛି ଖାଇବା ଟେଷ୍ଟ?
ବହୁତ ଭଲ।
ଆଶିଷ?
ଖାଇବାକୁ ଅଟକେଇ ଦେଇକି କହିଛି ରହିଥାଅ, ତାପରେ ପଚାରୁଛି ଖାଇବା ଟେଷ୍ଟ କେମିତି।
ହଉ, ଖାଇକି କହ କେମିତି ଲାଗୁଛି। ଏଇଟା ସେ ମଟନ୍ ଅର୍ଡ଼ର କରିଛି, ପୁରା ବହୁତ ବଢ଼ିଆ ସେ ହେଇଛି ମଟନ୍।
କେମିତି ଲାଗୁଛି?
ମଟନ୍ ବିରିୟାନୀ ଏଠି ଆସିଗଲା। ଏ ପିଲାଟି ଖାଇବ ମଟନ୍ ବିରିୟାନୀ।
ମୁଁ ପିଇବି।
ଖାଇକି ତୁ ଟେଷ୍ଟ କରି ଟିକେ କହନା କେମିତି ହେଇଛି। କ'ଣ ବିରିୟାନୀ ନ ଖାଇକି? ହଁ।
ଖାଇଲା ବେଳେ ଭିଡ଼ିଓ କରୁନା।
ଏଇ ଖାଇକି ଟିକେ କହ ମ।
ମସଲା କୋଲ୍ଡ ଏବେ କରିକି ଦେଇଦିଅ।
ବହୁତ ହି ଭଲ ଲାଗିଲା ତାକୁ।
ତ ୱାଓ, ଦେଖନ୍ତୁ ଏଇଟା ମୋର ଗୋଟା କଙ୍କଡ଼ା। ସେ ପୁରା ଗୋଟେ କଙ୍କଡ଼ାରେ ମସଲା ଦେଇକି, କ୍ରାବ୍ ମସଲା ଥିଲା, ତ ଏଇଟା ହେଉଛି ମସଲା, ବହୁତ ହି ଟେଷ୍ଟି ଥିଲା ୟାର। ଆଣ୍ଡ ଲାଷ୍ଟଲି କୋଲ୍ଡ ଡ୍ରିଙ୍କସ୍ ବିନା ତ ଖାଇବା ଅଧୁରା ରହିଯାଉଛି, ତ ଲାଷ୍ଟ କୋଲ୍ଡ ଡ୍ରିଙ୍କସ୍ ବି ଅର୍ଡ଼ର କଲୁ।
ଖାଇବା ସରିଲା ସମସ୍ତଙ୍କର, ବର୍ତ୍ତମାନ ସବୁ କୋଲ୍ଡ ଡ୍ରିଙ୍କସ୍ ପିଇବାରେ ବ୍ୟସ୍ତ। ଏଇଟା ଦେଖିପାରୁଥିବେ ପୁରା ଫୁଲ୍ ହେଇକି ଅଛି। ମୁଁ ଆଉ କିଛି ସମୟ ପରେ ଏଇଟା ଦେଖେଇବି ଆପଣମାନଙ୍କୁ।
A few moments later.
ଦେଖିପାରୁଥିବେ କ'ଣ ଥିଲା, ଏବେ କ'ଣ ଅଛି। ଏଇ ପିଲାଟି ହେଉଛି
The art, The artist.
The artist. Hey guys.
ଆରେ, ଫୁଙ୍କିବ କିଏ?
To you. Happy birthday to you. Happy birthday, dear Hariya.
ଏ ଭାଇ।
Happy birthday to you. Candles ତ blow କର।
କ୍ୟାଣ୍ଡେଲ୍ ବ୍ଲୋ କରନ୍ତୁ। ତ ସବୁ ସରିଗଲା, ଆମେ ଘରକୁ ପଳେଇ ଆସିଲୁ। ମୋ ଫ୍ରେଣ୍ଡସ୍ ବି ଆସିଛି ମୋ ସହିତ ଏଠିକା। ଆଜି ଡେଟା କେମିତି ଏନ୍ଜୟ କଲୁ କହ?
ବହୁତ ବଢିଆ ଲାଗିଲା, ମଜା ଆସିଲା।
ଖାଇବା ବି ବହୁତ ଟେଷ୍ଟ ଥିଲା। ଏତେ ଦିନ ପରେ ଗୋଟେ ଟାଇମ୍ ସ୍ପେଣ୍ଡ କଲେ। କଲେଜ ଫଲେଜ ହେଇକି ପୁରା ମୁଣ୍ଡ ଖରାପ ହେଇଯାଉଥିଲା।
ଫାଇନାଲି କଲେଜରୁ ଟିକେ ଲିଭ୍ ମିଳିଲା। 5ଟା ଯାଇ ହେକ୍ଟିକ୍ ହେଇ ହେଇ ଆଜି ଟିକେ ଲିଭ୍ ମିଳିଲା।
ପୁରା ମାନେ ଗୋଟେରୁ ଗଲୁ ଆମେ, ଆସିଲୁ, ଏବେ ଜଷ୍ଟ ଆସି ପହଞ୍ଚୁ। ବହୁତ ହି ଭଲ ଲାଗିଲା, ମାନେ ବିଲକୁଲ ହାଲିଆ ଲାଗୁନଥିଲା, ଚିଡ଼ା ବି ଲାଗୁନଥିଲା, ବହୁତ ହି ଭଲ ଲାଗିଲା।
ରେଡି ହେଇକି ଯିବା ପରେ ଏତେ ଦିନ ପରେ ଟାଇମ୍।
ଦେଖନ୍ତୁ, କୋଇନ୍ସିଡେନ୍ସ, ଏଇଟା ମ୍ୟାଚ୍ କରିଥିଲୁ, ବଟ୍ ଏଇଟା କୋଇନ୍ସିଡେନ୍ସଲି ଆମର ହେଇଯାଇଛି ସେମ୍ ସେମ୍।
ଆମର ବହୁତ ଜିନିଷ।
ଆମକୁ ଆକ୍ଚୁଆଲି କଲେଜରେ ଟ୍ୱିଙ୍କ୍ସ କହୁଛନ୍ତି। ଆପଣମାନଙ୍କୁ ବି ଯଦି ଟ୍ୱିଙ୍କ୍ସ ଲାଗୁଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ବହୁତ ଆମେ ଟ୍ୱିଙ୍କ୍ସ ଟ୍ୱିଙ୍କ୍ସ ଶୁଣି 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 ମାନେ ଆମ ଭିତରେ ବି କନଫ୍ୟୁଜନ୍।
କେମିତି ଲାଗୁଛି ଆମେ ବି ଜାଣିନୁ।
ଯଦି ଆପଣମାନଙ୍କୁ ଲାଗୁଛି, ଆପଣମାନେ କମେଣ୍ଟ କରନ୍ତୁ। ତ ଏତିକି, ଏମିତି ହିଁ ଥିଲା ମୋ ବର୍ଥଡେ ଭ୍ଲଗ୍। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।